ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରମି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଦେଖୁନ୍, ଏ ଭିଡ଼ିଓ ଏଇଟା ହଉଛେ 20 ତାରିଖର ଭିଡ଼ିଓ। 20 ତାରିଖ ଆଉ 21 ତାରିଖର ଭିଡ଼ିଓ, ଦୁଇ ଦିନର ଭିଡ଼ିଓକୁ ମୁଇଁ ଏଇଟା ଆଡ଼୍ କରିଦେଇଛେଁ। ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ ଥିଲା କିନି ବୋଲେ ଦୁଇଟାକେ ଏଇଟା ଆଡ଼୍ କରିଦେଉଛେଁ। ଆଉ ଏଇଟା ଆମର ଖଲାନର ସେ ଆମ୍ ଆନିଥିଲେ, ଗନ୍ତିଆ କଞ୍ଚାଟା ତୁଲି ନେଇଯିବା। ଆଉ ତାପରେ ହନୁମାନ ମାନେ ପହଞ୍ଚିଗଲେ ବି ଖାଇଦେସନ୍ କିନି, ଖାଇ ଖୁଆ ଦେବେ ବୋଲେ। ଆଉ ବେଶୀ ତ ନି ଆସି, 15ଟା କି 20ଟା ହେନ୍ତା ଆଇଥିଲା ବେଲେ ଏଟା ଆନିଥିଲେ ଯେ ସେଟାକେ ମୁଇଁ ତାମାନେ କାଁ କହେସନ୍ କି ବାଇଗନ୍ କୁରା, ବାଇଗନ୍ ସରି, ଆମ୍ କୁରା ଆଚାର୍ ଏଇଟା ବନାମା ବେଲେ ହେଟା ଛାଞ୍ଚି ଦେଲି ପହେଲା ଚାରିଟାକେ, ଆଉ ପାଞ୍ଚଟାକେ କରିଥିଲି। ପଛେ ଗୁଟେ ଫେର୍ ମତେ କମ୍ ବାଗିର୍ ଲାଗ୍ଲା କିନି, ପଛେ ଆଉ ଗୁଟେ ଛାଞ୍ଚିଥିଲି। ଆଉ ଏଟା କୁରି ଦଉଛେଁ ଦେଖୁନ୍, କୁରି କୁରା ଦେଇକରି କିନି ତାର୍ ସେ ରସ୍କେ ଯେତେ ଚିପି ଦେବେ। ଗୁଟେ ହାତେ ଏନ୍ତା ଚିପୁଥିଲି ବେଲେ କିନି ନି ହଉଥେ, ତାପରେ ଦୁଇ ହାତେ ଚିପିଲି। ଆଉ ଏଇଟା ଆମର୍ ବାବୁ ଭିଡ଼ିଓ ବନଉଥିଲା। ଆଉ ସବୁ ରସ୍କେ ଚିପି ଚୁପା ଦେଇକରି କିନି ହେ ଡାଲିଆ ଥି ଯେନ୍ ଅଛି ବଡ଼ଟେ ଡାଲିଆ, ହେ ଡାଲିଆ ଥି ରଖିଦେମା। ତାପରେ ସେ ଆମର ରସ୍ ଯେନ୍ ବାହାରିଥିଲା, ସେ ରସ୍ ବି ଫିକବାର୍ ନେଇ, ସେଟା ବି କାମରେ ଆସ୍ବା। ଦେଖୁନ୍, ଡବାରେ ଭରିଦେଲି, କାଁ କାମରେ ଆସ୍ବା କହେମି, ପୂଜା ବାସନ୍ କି କଷା ଖରିକିନା ଜାଣା ମାଜବେ ବେଲେ କିନି ଚକଚକେଇ ଯାଉଥିସି। ବେଲେ ସେଟାକେ ବି ନୁନ୍ ଟିକେ ଦେଇକରି ହେଟା ଡବା ଥି, ନୁନ୍ ତ ନି ଦେବାର୍, ତାହେଲେ ଡବାରେ ଭରି ଦଉଛେଁ, ନୁନ୍ ଦେଇକରି ରଖ୍ମି। ଆଉ ଖରା ମାସ ତ ଜାନିଛନ୍, ଲେମ୍ବୁ ବି ଯଦି ଚିପବେ ପାନି ପୁନା ପିଇଲେ କିନି, ଲେମ୍ବୁକେ ବି ହେତି ହେ ଆମ୍ ରସରେ ପକେଇ ଦେଇଥିଲେ ହେଟା ଥିବା ପୂଜା ବାସନ ବୁସନା ମାଜବାରେ କାମ ଦେବା। ତାପରେ ଯେନ୍ ଟିକେ ଥିଲା ସେଟା ସେ କଙ୍ଖାର କୁରା ଥି ସେଟାକେ ଛାନିଦେଲି। ଆଉ ଫେର୍ ସେଟାକେ ଫେର୍ ମୁଠେ ବାଗିର୍ ବାହାରିଲା, ସେଟାକେ ଦେଖୁନ୍ ରଖିଦେମା। ଆଉ ଏଇଟା ଏତ୍କି ହେଇଥିଲା ଦେଖୁନ୍ କୁର୍ଲାଟା, ଏଇଟା ପାଞ୍ଚଟା ଆମରଟା ବେଲେ। ଆଉ ଆମେ ଏନ୍ତା କରି ଆଚାର୍ କରସୁଁ ବେଲେ ଏଥି ତାପରେ ଚିନି ଦେଇକରି ରଖିଦେମି। ଚିନି କିନି ଅଧା କେଜିରୁ ଉପରେ ଦେଇଥିଲି, ପୁରା ତିନ୍ ପା ବାଗିର୍ ନ। ଏଇଟା ଚିନି ଦେଇକରି ଭଲ୍ କରି ସାନିଦେମା, ତାପରେ ଢାପିଦେମା। ଏନ୍ତା କରି ଢାପି ଦେଇକରି କିନି ହେଟା ସାନି କରି ଢାପି ଦେଲେ ତାର୍ ପୁରା ପାଏନ୍ ନିଥିରି ଯାଏସି ନ, ପାଏନ୍ ନିଥିରି, ପାଏନ୍ ତାମାନେ ଝଲଝଲେଇ ଯାଏସି, ସେ ଚିନି ସବୁ ମେଲ୍ଟ ହେଇଯିବା କିନି ଆମ୍ରେ ବେଲେ ସବୁ ପାଏନ୍ ବାହାରି ଯାଏସି। ତାପରେ ସେଟାକେ ଏଇଟା କର୍ମା। ତାପରେ ଦେଖୁନ୍, ଜଗଡ଼ା କେଚଡ଼ା ସବୁ ଉଣେଇ ଉଣା ଏଇଟା ଦେମା। ଆଉ ଏଇଟା ପଣସଟି ଏଠାନେ ପାଚଲା ପଣସ କିନି ପଚେଇଥିଲେ ସେଦିନ ଆନଲାଟା ବେଲେ କହରୁଥିଲା ଯେ ଆମର ଛୋଟି ମି ବୋଲୁଥିଲା କିନି, ଆମ୍ କେନ୍ତା ଗୋ ପଣସ ପଣସ କହରୁଛେ ବୋଲୁଥିଲା ବେଲେ ପଜାଡ଼େ ମୋର୍ କାଣା ଥୁଆ ହେଇଛେ ଦେଖ ତ ବୋଇଲି। ଆଉ ଏଇଟା ଗନ୍ତିଆ ପୂଜା କରୁଥିଲେ ସକାଲୁ ସକାଲୁ, ଏଇଟା 20 ତାରିଖର। ଆଉ ଆମର୍ ବାବୁକେ ଦେଖୁନ୍, ଏଇଟା ଗୁଡ଼େ ତାର୍ ବାହାରିଛନ୍, ସେ ଗୁଣି ଯେନ୍ ବୋଲସନ୍ ହେନ୍ତାଟା ବାହାରିଛନ୍ ବେଲେ କିନି ଏଇଟା ରହେବାର୍ ନି ସେ, ହେଟା ଦେଖୁଥିଲା ତାର୍ ମା, ଦେଖ ଆଜ୍ ବଡ଼ ବଡ଼ ହେଇଯାଇଛେ ବୋଲିକରି। ଆମେ ଜାନି ନି ପାରଲୁ, ଆଇଁଷ ବିସର୍ ଟିକେ କରିଦେଲୁ ବେଲେ କିନି ବିର୍ଜି ଯାଇକରି ହେଟା ବଡ଼ ବଡ଼ ହେଇଯାଇଛନ୍, ହେଟା ଦେଖଉଥିଲା। ଆଉ ବିଚରା ସେରିଆଟା କିନି ମୋର୍ ମାମୁଁ, ହେଥିର୍ଲାଗି କନା ବୁବା ତ କିଛି ନି କରବାର୍, ବାକି ଟିକେ ଦୁର୍ବଲିଆ ହେଇଯାଇଛେ। ଠିକ୍ ଠିଆ ଠିଆ ହଉଥିଲା ଧରି ଧୁରା କରି, ଟିକେ ଦୁର୍ବଳ ହେଇଗଲା ବେଲେ କିନି ବସେଇ ଦେଲେ ଟିକେ ଢୁଲି ପଡୁଛି। ତାପରେ ଏଇଟା ସେ ପଣସ ଯେନ୍ ପାଚିଥିଲା, ଏଇଟା 11 ବାଜିଗଲାନ। ସେଟା ତ ସବୁ ସକାଲର ଭିଡ଼ିଓ, ଏଟା ସକାଲୁ ସକାଲୁ 8 ବଜେନୁ ଭିଡ଼ିଓ ବନେଇଥିଲି। ତାପରେ ଏଇଟା 11 ବଜେକେ ଗନ୍ତିଆ ବେଲେ କିନି ପଣସକେ ଫାଡ଼ିଦେମି କାଁ ବୋଲେ ଯେ ହଁ ବୋଇଲେ, ଫାଡ଼ିଦେଲି ଏଟା। ଆଉ ମୁଇଁ ଏଇଟା ଇହାଦେ ଗାଧିଛେଁ ବେଲେ ମୋର୍ ଟିଫିନ୍, ଆଜିର ଟିଫିନ୍ ଏଇଟା ହେଇଗଲା। ମତେ ପଣସ ପୁରା ବହୁତ ବଢ଼ିଆ ଲାଗ୍ସି, ପାଚଲା ପଣସ, ତାର୍ ସ୍ମେଲ୍ ଗୁଟେ କିନି ଏତେ ବଢ଼ିଆ ଲାଗ୍ସି ଯେ କିନି ପୁରା ମୁଇଁ ଯେନ ଶୁନି ଶୁନା ପାଇଲି କିନି ଶୁଙ୍ଘି ପାଇମି ବେଲେ ନାକେ କେନ୍ ଆଡ଼େ ଯାଉଥିମି କି କାଣା ବେଲେ କାହାର ଘରେ ପଣସ ଫାଡ଼ିଛନ୍ କାଁ ଦେବେ କାଁ ଟିକେ ବାଗିର୍ ଲାଗ୍ସି ମତେ। ଆଉ ଏଇଟା ଗୋଟେ ପ୍ଲେଟ୍ ପୁରା ମଞ୍ଜିକେ ଅଲଗେଇ ଦେଲି, ଆଉ ମଞ୍ଜି ଅଇଁଠା କରିଦେଲେ କିନି ରାନ୍ଧି ନି ହୁଏ। ଆଉ ଦେଖୁନ୍, ହେଟା ସେ ପେଟ୍ ଭିତରୁ ଥେଇକରି ପଣସ ଭିତରେ ଥିଲା ଆର୍ ଗଜା ହେଇଯାଇଛେ, ହେଟା କହୁଥିଲି। ବେଲେ ହେଟା ଆମ ଛୋଟି ମି ଦେଖୁଥିଲା ଯେ ଏ ପଣସ ମଞ୍ଜିକେ ଏନ୍ତା ଖାଇଦେବ ବେଲେ କିନି ପେଟ୍ ଭିତରେ ଗଜ ହେବା ବୋଲିକରି କହୁଥିଲି। ଆଉ ଏଇଟା ଖାଇ ଦେଖୁଥିଲା ତାପରେ ବି ଟିକେ। ଆଉ ମୁଇଁ ଟିଫିନ୍ ପତର କିଛି ନି କରିନ, ଗୋଟେ ପ୍ଲେଟ୍ ପୁରା ପଣସ ପାଚଲାଟା ଖାଇ ପକାଲି। ଆଉ ଏଇଟା ମୋଟା ଖାଉଥିଲା, ତାହାକେ ଗେଲ୍ ଦଉଥିଲି, ହାତ ଧୋ ପହେଲା ତାପରେ ଖାଇବୁ, ତୁଇ ଖେଲୁଥିଲୁ ମାଏଟ୍ ମୁଠି ଚିଟକୁଥିଲୁ ଆଉ ମୋର୍ ସାଙ୍ଗେ ଖାଇ ଦଉଛୁ ବୋଇଲି ବେଲେ ସେ ହାତ ଧୋଇଲା ଫେର୍ ମୋର୍ ସାଙ୍ଗେ ଖାଇଥିଲା। ତାପରେ ଦେଖୁନ୍, ଏଇଟା ତାର୍ ଆର ଦିନର ଭିଡ଼ିଓ, ତାମାନେ ନେକ୍ସଟ ଡେର ଭିଡ଼ିଓ, 21 ତାରିଖର ଭିଡ଼ିଓ ଏଇଟା। ଚାଲୁନ୍, ଆଉ ମୁଇଁ କିନି ସୋର୍ କରି ନି ପାରିଲି, ଏଇଟା ମିର୍ଚା ମସଲା ସବୁ ରେଡ଼ି କରିଛେଁ ଆଉ ସେଟାକେ ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏଇଟା କାଣା କି ଆମକୁରା ଆଚାର ବନାମା ଆଜି।
କିଛି ନି ଦେବା ତେଲ୍ ଜହ ନି ନେ, ଭଲ୍ ନି ଲାଗେ। ମିର୍ଚା ମସଲା କେନ ଜହ ଦେଲି ନ, କିଛି ନି ଦେବାର୍, ଖାଲି ନୁନ୍ ଚିନି ଟିକେ ଦେଇଛେ, ଜହ ନି ନେବୋ। ଦେଖ, ଭିଡ଼ିଓ ବନେଇଦେମି କଲେ କଲେ। ଠକି ତ ଦେଲି। ଦେଖୁନ୍, ଏଇଟା କାଲ୍କା କିନି ମୁଇଁ କାଲ୍ ସକାଲେ ହେଟା କୁରି ଦେଇକରି ଚିନି ଦେଇକରି ଛାଡ଼ି ଦେଇଥିଲି। ମୁଇଁ ଦେଖାବାରଟା ଭୁଲିଗଲି ଆଜକା ଯେତେବେଲେ ବସାଲି। ଚିନି ଦେଇକରି ଢାପି ଦେଇଥିଲି ବେଲେ କିନି ପୁରା ପାଏନ୍ କିନି ସବୁ ଆମ୍କେ ଢାପି ଦେଇଥିଲା। ପାଏନ୍ ବାହାରି କରି କିନି ଆମ୍ ପୁରା ଇ ତାମାନେ ଡାଲିଆରେ ଅଧା ଡାଲିଆ ହେଇଥିଲା। ଆମ୍ ସବୁ ଇ କୁର୍ଲା ଆମ୍ ଯେତେ କିନି ବୁଡ଼ି ଯାଇଥିଲା। ଆଉ ଇହାଦେ ଯେତେବେଲେ ବନାଲି ଭିଡ଼ିଓକେ ହେଠାନୁ ଷ୍ଟାର୍ଟ କରବାର୍ କଥା, ତାମାନେ କେତେ ପାଏନ୍ ବାହାରିଛେ ଦେଖାବାର୍ କଥା ମୁଇଁ ଭୁଲିଗଲି। ଭୁଲିଗଲି କାଁ ହେଲେ କହେମି କେଁ, ଆଜ୍ କଲସ୍ ବୁଡ଼େଇ ଯିବାର ଅଛେ, କଲସ୍ ବୁହି ଯିମି ବେଲେ ଅରୁଆ ଭାତ ରାନ୍ଧୁଥିଲି। ଆଉ ତାପରେ ସିଆଡ଼େ ସେ ଗନ୍ତିଆର୍ ବାର୍ଥଡେ ଅଛି କିନି ତାର, ସରି, ସେ ଭିଡ଼ିଓଟେ ପୋଷ୍ଟ କରବାର୍ ଥିଲା, ଛୋଟଟେ ଭିଡ଼ିଓ ବେଲେ ଏଡ଼ିଟିଂ କରିଥିଲି ଏଟା। ବେଲେ ହେଥିର୍ଲାଗି କାଣା ନଉଛୁ ରେ, ଭିଡ଼ିଓ ବନାବାରଟା ମୁଇଁ ସେତେବେଲେକେ ଭୁଲିଗଲି। ଭାତ ବି ବସେଇଥିଲି ଆଉ ଭିଡ଼ିଓ ବି ଏଡ଼ିଟିଂ କରୁଥିଲି। ସେଥିର୍ଲାଗି ସେଟା ଇଣ୍ଡକ୍ସନ୍ରେ ବସେଇଦେଲି ବେଲେ କିନି ସବୁ ପାଏନ୍ ଯେନ୍ ଚିନି ଅତା ହେଇଥିଲା, ସବୁ ଚିନି ମେଲ୍ଟ ତ ହେଇଯାଇଥିଲା, ପାଏନ୍ ହେଇଯାଇଥିଲା ନ। ଆଉ ଏଇଟା ଦେଖୁନ୍ ଏନ୍ତା ହେଇଛି। ଆର୍ ହଲ୍ଦି ଟିକେ ଦେଇ ଦେଇଥିଲି ହେତେବେଲେ। ହଲ୍ଦି ଦେଲେ କିନି ବଢ଼ିଆ ହେସି ଲାଗ୍ସି ତାମାନେ, ଆର୍ ପଛେ ହଲ୍ଦି ଦେଲେ ବି ନି ଲାଗେ। ହେନ୍ତା କରି କରି ଆମେ କରସୁଁ ଆଚାର୍। ଏଇଟା ସେ କୁରା ଆଚାର୍, ଆମକୁରା ଆଚାର୍, ତାମାନେ ନଡ଼ିଆ କୁରା ଯେନ୍ତା ନି ଥିସି, ଏଇଟା ଆମକୁରା ଆଚାର୍। ଆଉ ଏଇଟା ଦେଖୁନ୍, ତାର୍ ମିର୍ଚା ମସଲା ସବୁ ଦେଇଦେମା। ଏଇଟା ଦେଖୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଏଇଟା ହେଉଛି ମିର୍ଚା, ରାଗବାଲା ମିର୍ଚା ଏଇଟା। ଆଉ ଏଇଟା ହେଉଛି ମେଥି ପାଉଡ଼ର, ଏଇଟା ହେଉଛି କଲର୍ ଗୁଣ୍ଡ, ଆଉ ଏଇଟା ହେଉଛି ପାନମୋହରି। ଏଟାକେ ବି ଶିଲେ ଟିକେ ଦରଦରା କରି କୁଟି ଦେଇଛେଁ, ବେଶୀ ଚିକନ ନି କରି, ଦରଦରା ହେଇଥିଲେ ଭଲ୍ ଲାଗ୍ସି। ଆଉ ସୁରଷୋ କିନି ମିଠା ଆଚାରେ ସୁରଷୋ ଦେଲେ ବି ଭଲ୍, ନି ଦେଲେ ବି କିଛି ନାଇଁ, ସେ ସ୍କିପ୍ ବି କରିପାରବେ ଆପଣମାନେ। ବାକି ନୁନ୍ ଆଚାରରେ କିନି, ସେ ରୁଟି ଆଚାରରେ ସୋରଷୋ ଦେବାଟା ଜରୁରୀ। ଆଇଥି ସୋରଷୋ ଦେଲେ ବି ହେବା, ନି ଦେଲେ ବି ହେବା। ସୋରଷୋ ତ ଅଛେ, କାଟିକରି ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ, ବାକି ନି ଦିଏନ। ସେଟା ଅପସନାଲ୍, ଦେଲେ ବି ଚଲବା, ନି ଦେଲେ ବି ଚଲବା। ଚାଲୁନ୍, ଏଟାକେ ସବୁ ପକେଇଦେମା ଏକେ ସାର୍। ସୌଁଫକେ ବି ଦେଇଦଉଁ। ସୌଁଫ ବୋଲସନ୍, ପାନମୋହରି ବୋଲସନ୍, ଯାହାର ଇଚ୍ଛା ଯେନ୍ତା। ଦେଖୁଁ କେନ୍ତା ହଉଛି ଯେ ହେତ୍କି ଦେଇଥୁଁ। କହରି ଗଲାନ, ଇସ୍। ଏ ବାବୁ, ଇହା ଦେଖେ ଦେଖ ବୁଆ। ଘାଣ୍ଟି ଦେସି ଭଲ କରି, ଗୁଟେ ହାତେ ନି ହେବାର୍ ଟିକେ। ଆଉ ଦେଖୁନ୍, ସବୁ ମସଲା ପଡ଼ଲା ପରେ କେନ୍ତା ଦିଶୁଛି। ମସଲା ନି ଦେଇ ବେଲେ କେନ୍ତା ଦିଶୁଥିଲା, ଆଉ ଇହାଦେ କେନ୍ତା ଦିଶୁଛି ଦେଖୁନ୍। ଲାହା ଥିପି ଗଲାନ ନା ଆପଣମାନଙ୍କର? ମୋର୍ ବି ତ ଥିପି ଗଲାନ, ମୁଇଁ କାଣା କହିମି ଆଉ। ତାପରେ ଏଇଟା ହେଇଗଲା ରେଡ଼ି, ଏଇଟା ବସିଥାଉ ଇଆଡ଼େ। ତାପରେ ଏଇଟାକେ ଦେମା, ତଡ଼କା ଲଗାମା ଏଇଟାକେ। ଇଆଡ଼େ ଏଇଟା ବସେଇ ଦେଇଛେ କଢ଼େଇ, ସୋରିଷ ତେଲ ଦେଇଦେମା ପାଇ ପୁରା। ସୋରିଷ ତେଲ ଟିକେ ଗରମ ହେଇଯାଉ। ଏତ୍କି ଟିକେ ମଇଲା ଥିଲା ଆର୍ କେନ୍ ଆଡ଼ୁ ଥଣ୍ଡା ହେବା ହେଲେ। ଫେର୍ ହେନ ଲଗେଇଦେବ ନେଇକରି। ଯାଉଁ ତଡ଼କା ଲଗେଇଦେମା ଆଚାର କି ହୋ। ଫିଲ୍ଟର ତ ଏସିର। ସୋରିଷ ତେଲ ଗରମ ହେଇଗଲାନ, ପଞ୍ଚ ଫୁଟନ ଦେଇଦେମା। ତାପରେ ଦେଖୁନ୍, ପଞ୍ଚ ଫୁଟନ ଏତିକି ଦେମା। ଆର୍ ଟିକେ ଗରମ ହେବା ତେଲ, ନାଇଁ ହେବା ତେଲ ଭଲସେ ଗରମ ହଉ। ସୋରିଷ ତେଲ କାଁ ଲାଗି ଜଲ୍ଦି ଟିକେ ଏଇଟା ନି ହୁଏ କିନି, ମୋଟା ତେଲ, ହେଥିଲାଗି ଟିକେ କୁହୁଲା ଆସବାର୍ ତ ଗରମ ହେବାର୍କେ ଛାଡ଼ି ଦଉଁ ତାହାକେ। ତେଲ ଗରମ ହେଇଗଲାନ, ପଞ୍ଚ ଫୁଟନକେ ଦେଇଦଉଁ। ଆଉ ତାପରେ ଏଇଠି ରୁକିଦେମା ନ। ମସ୍ତ ପୁରା କୁହରି ଗଲାନ ବା। ହେଇଗଲା ଆମର ଆଚାର ରେଡ଼ି ହେଇଛି। ତାପରେ ଏଟାକେ ରୁକିଦେମା। ପଛେ ଘାଣ୍ଟିଲେ ବି ହେବା। ଦେଖୁନ୍ କେନ୍ତା ବଢ଼ିଆ ଦିଶଲା ଯେ ଆଚାର ନା। ଠିକ୍ ଅଛେ, ଆଚାର ବନାବାର ତ ସରିଗଲା। କେନ୍ତା ଲାଗଲା ଆଚାର ବନାବାର ତରିକା ଯେ? ଆଉ ଆପଣମାନେ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ କିନି, ଆପଣମାନେ କେନ୍ତା କରି ଆଚାର ବନାସନ୍ ଯେ କମେଣ୍ଟ କରି କରି ସିଓର ବତାବେ। ଆମେ ତ ଏନ୍ତା କରି ବନାସୁଁ, ମୁଇଁ ଏନ୍ତା କରି ବନାସି ବୋଲୁନ୍ ତ। ଠିକ୍ ଅଛେ, ଆଜିର ଭିଡ଼ିଓକେ ବି ଛୋଟିଆଟେ ଭିଡ଼ିଓ ଏଠାନେ ଏଣ୍ଡ କର୍ମା। ଆଶା କର୍ମି ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରିବେ। ଏଇଟା ତାପରେ ଥଣ୍ଡା ହେଇଗଲେ କି ଜାର୍ରେ ଭରିଦେମା ନ, ହେଇଗଲା। ମୁଇଁ ଖଟା ଟିକେ କରି ପକାସିନ।